ବର୍ଷର ପ୍ରଥମ ଦିନରୁ ପତିତ ପାବନ ବାନା ଚେଞ୍ଜ ହବ ଏବେ। ଦେଖାଯାଉଛି ଇମ୍ପଲ୍ସ ହିରୋର ଯେମିତି ବଡ଼ ଦାଣ୍ଡ ଆଗରେ ଭିଡ଼ ଦେଖୁଛ ତ, ସେଠି ଆଣି ଲଗେଇଦବ ମୋଦି ଫଟୋଟେ ଆଉ ମୋହନ ମାଝୀ ଫଟୋଟେ। ସରକାର ଦେଖ ପୁରା ସି ବିଚ୍। ଆଜି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ। ଏ ଲୋକ ସବୁ ଜଳ ଫୁଆର। ଏଇଟା କ'ଣଟା? ମଙ୍ଗଳା ମାଲ।
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।
ତ ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to another new vlog. Happy New Year all. ତ ଆଜି ନୂଆ ବର୍ଷ, ତ ଦେଖାଯାଉ କ'ଣ ହେଉଛି। ଟିକେ ଚା ଫା ପିଇଦେଲି ମନ୍ଦିର, ଟିକେ ଶନି ମନ୍ଦିର ଯାଇଥିଲି, ଜୁହାର ହେଇକି ଆସିଲି। ଚା ଫା ଟିକେ ପିଇଦେଲି ମଉସାଙ୍କର। ଚା ପିଇଦେଇ ଚକେଇ ସାରିଲୁ, ପୁରା ଚାଲିବା ଆଉ ରୁମକୁ ଯିବା। ଦେଖିବା ଆଜି ନୂଆ ବର୍ଷ କୁଆଡ଼େ ଯଦି ଯାଇ ହେଲା ଯିବି, ଯଦି ପଇସା ନାହିଁ ମୋ ପାଖରେ, ସାଲାରୀ ଆସିନି ଶଳା, ପଇସା ସର୍ଟ ଅଛି। ଯଦି ପଇସା କୁଆଡ଼େ ଗୋଟେ ଆରେଞ୍ଜ ହେଲା, ଘାଁ ହେଇକିଣି ଉଠିକି ଚାଲିବି। ଏ ପଇସା ଆରେଞ୍ଜ ନହେଲା ମୁଁ କ'ଣ କରିପାରିବି? ମୁଁ ତ କିଛି କରିପାରିବିନି। ଆଉ ପଇସା ନଥିଲେ କୁଆଡ଼େ ଯିବି? ମୋତେ ଆଉ 300-400 ଟଙ୍କା ହେଲେ ହେଇଯାନ୍ତା, ଶଳା ସେତିକି ବି ନାହିଁ। ସେତିକି ଯଦି ଅଛି ଆଉ ଯଦି ହବ ଶଳା ଖର୍ଚ୍ଚ କରିଦେଲେ ଖାଇବି କ'ଣ କଦଳୀ? ଶଳା ନୂଆ ବର୍ଷଟା ଲସ୍। ଏ ବର୍ଷ ମୁଁ ଜବ୍ ବି ଛାଡ଼ୁଛି, ମୋ ସାଲାରୀ ବି ହୋଲ୍ଡ କରିବି କ'ଣ, ରିଜାଇନ୍ ଦେଲେ ସାଲାରୀ ହୋଲ୍ଡ। ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଯେଉଁ ତାରିଣୀ ମନ୍ଦିରଟା ଦେଖାଏ, ଏଇଟା ସେ ତାରିଣୀ ମନ୍ଦିରଟା। ଏଇଟା ଆମର ଦୁର୍ଗା ପୂଜା ଯେଉଁ କମିଟି, ତାଙ୍କର ଦୁର୍ଗା ମଣ୍ଡପଟା। ଏଠି ଶନି ମନ୍ଦିର। ଆଉ ତ ଅଳ୍ପ ଦିନ ଚା ପିଇତେ ଆସିଥିଲି, ମୋ ଗାଡ଼ି ଏଇଠି ଠିଆ ହେଇଛି। ମା ତାରିଣୀ ଲୋ। ଚକେଇସିଆଣି ମାର୍କେଟ ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଜି ନୂଆ ବର୍ଷ ବୋଲି ମୋ ବସ୍ ଚାଲୁନି ବୋଧେ। ମୋ ବସ୍ ଆଜି କାହିଁ ମୁଁ ସକାଳୁ ଦୁଇଥର ଆଇଲିଣି, ଦେଖିଲି ଲାଗିନାହିଁ, ଫାଙ୍କା ଫାଙ୍କା ଲାଗୁଛି। ନୂଆ ବର୍ଷ, ରଙ୍ଗ ଫଙ୍ଗ କ'ଣ ପକେଇଲେଣି ଢାଳିକି ଏଠି ପାଣି କରି। ତ ମୁଁ ଭାବୁଛି ପୁରୀ ପଳେଇବି, କ'ଣ କରିବି ମୁଁ ବି ଜାଣିପାରୁନି। ତ ଦେଖା, ତ ଗାଡ଼ି ଧରିବା, ଚାଲିବା ପୁରୀ। ପୁରୀ ଯାଇ ପହଞ୍ଚିକି ଦେଖାଉଛି। ରାସ୍ତାରେ ଯାଉଛି, ବାହାରିଲି ରୁମ୍ରୁ, ପୁରୀ ଯାଉଛି, ତ ରାସ୍ତାରେ ଦେଖେଇବି ଆଉ କ'ଣ ହେଉଛି କ'ଣ ନାହିଁ। ଜଷ୍ଟ ଟିକେ ଜଗାକୁ ଦର୍ଶନ କରିଦେଇ ପଳେଇ ସେ ଜଗା ଡୋରି ଲାଗିଛି ତ। ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କଥା ତ ଯାଇକି ବାଟରେ ଦେଖାଉଛି। ଆଉ ତ ବାହାରିଲେ ପୁରା ପୁରୀ ପଳାଶୁଣି ବସଷ୍ଟାଣ୍ଡ ଏଇଟା। ଟୋଟାଲ ହେଲମେଟ୍ ଫେଲମେଟ୍ ପିନ୍ଧିଦେଇକି ପୁରା ରେଡ଼ି। ଆଜି ଟିକେ ଫାଙ୍କା ଅଛି ପଳାଶୁଣି ଲାଗୁଛି, ଗାଡ଼ି ବାହାରିଲେ ପୁରା ଚାଲିଲେ ପୁରୀ। ନୂଆ ବର୍ଷରେ ହାତ ଛଡ଼ା। ନଡ଼ିଆ ଗଛ ଦେଖନ୍ତୁ, ନଡ଼ିଆ ଗଛ। ଆଉ ଜାଣିଦେବେ ଯେ ପୁରୀ ରାସ୍ତା। ଆଉ ଅଲ୍ ଓଡ଼ିଶା ନଡ଼ିଆ ପୁରୀ ଡିଷ୍ଟ୍ରିକ୍ଟ ହିଁ 60 ପଳେଇଲେ ହିଁ ଡିଷ୍ଟ୍ରିବ୍ୟୁଟ୍। ଆଜି ପୁରୀରେ ହୋଟେଲ ଫୋଟେଲ ଗୁଡ଼ା ସବୁ ଜାମ୍ ଅଛି, ଲାଗିଛି। କାହିଁକି କହିଲ, ନୂଆ ବର୍ଷ ନା ଆଜି। ବହୁତ ଗାଡ଼ି ଏଣ୍ଟ୍ରି ବି କରୁଛନ୍ତି। ଦେଖ ସେପଟେ ବହୁତ ଗାଡ଼ି ଏଣ୍ଟ୍ରି କରୁଛନ୍ତି, ଏଣ୍ଟ୍ରି ବି ବହୁତ ଗାଡ଼ି କରୁଛନ୍ତି। ତା ଆଗରେ ଆମର ପିପିଲି ଆସିବ, ପିପିଲି ଚାନ୍ଦୁଆ ଗେଟ୍, ଟୋଲ୍ ଗେଟ୍ ଏଇ ଆଗରେ ଦେଖାଯାଉଥିବ। ପିପିଲି ଟୋଲ୍ ଗେଟ୍ ଆସି ପହଞ୍ଚିଗଲି। ଫାଷ୍ଟାଗ ବାଲା ସବୁ ବସିଛନ୍ତି, ଦେଖ, ଦେଖୁଛ ତ। ଗାଡ଼ିରେ ତେଲ ଟିକେ ରିଜର୍ଭ ନାଗିଛି, ତେଲ ଟିକେ କୋଉଠି ପକେଇଦେବା, ପକେଇ ଦେଇକି ଚାଲିବା। ରିଜର୍ଭରେ ପଳେଇ ହେଲାଣି 20 କିଲୋମିଟର, ଆଉ 40 କିଲୋମିଟର ଏଇଠି ପୁରୀ। ଦେଖ ପୁରୀ ଟୋଲ୍ ଗେଟ୍, ପିପିଲି ସରି କହୁଛି, ପୁରୀ ଟୋଲ୍ ଗେଟ୍, ପିପିଲି ଟୋଲ୍ ଗେଟ୍ ଦେଖ। ଯୋଉ ଗାଡ଼ି ଲାଗିଛି ସବୁ ପୁରୀ ଯିବେ। ଆଉ ଏଟା ଗୋଟେ ମହାରାଷ୍ଟ୍ରରୁ ଆସିଛନ୍ତି ପୁରୀ। ଜଗନ୍ନାଥଙ୍କ ଡୋରି ଦେଖ, କେତେ ବାଟରୁ ଲୋକଙ୍କୁ ଆଣୁଛନ୍ତି ଏଠି। ତ ଦେଖାଯାଉ, ଯାଇକି ଦେଖାଉଛି ପିପିଲି ଟୋଲ୍ ଗେଟ୍ଟା ନା ସରି ପିପିଲି ଆଇଡ଼ିଆ ପିପିଲିଟା ଏଇ ଆଗରେ ପଡ଼ିବ। ଏଇ ଦେଖାଗଲାଣି ଆଇଡ଼ିଆ। ଆଗରୁ ଥରେ ଦେଖେଇଥିଲି ମୋ ଚ୍ୟାନେଲରେ। ପୁରୀ 42 kilometer. Welcome to Puri 42. ଜୟ ଜଗନ୍ନାଥ ପ୍ରଭୁ। କୋର୍ଣ୍ଣାର୍କ ସେପଟକୁ ରହିଲା। ଥରେ ନିମାପଡ଼ା ଯାଇଥିଲୁ ମୋର ଗୋଟେ ସାଙ୍ଗ ବାହାଘର। ଏଇ ଆଗ ଥର ଯେଉଁ ପୁରୀ ଆସିଥିଲି, ତା କିଛି ଦିନ ଆଗରୁ ଯେଉଁ ଯାଇଥିଲି ଆଉ ଦେଖେଇଥିଲି ବା ତା ବାହାଘର ବ୍ଲଗ୍ ଟାଇମ୍। ଭାଇ, ଆଗକୁ ଗୋଟେ ଦେଖାଯାଉଥିବ ଟାଙ୍କି, ବୋର୍ଡ଼ିଂ ମରା ହେଇଛି ନାୟରାରେ। ମୁଁ ଯେତେବେଳେ ପୁରୀ ଯାଉଛି, ମୋ ଗାଡ଼ିରେ ତେଲ ସରିଥିବ, ମୁଁ ମାନେ ଡାଇଭର୍ସନ୍ ଦେଇକି ଆରପଟ ରୋଡ଼କୁ ଯାଇକି ତେଲ ପକେଇକି ଯାଉଛି। କ'ଣ କେଜାଣି ସେ ଟାଙ୍କିଟା ମୋତେ ଡୋରି ଫୋଡ଼ି କରିଦେଇଛି କି କ'ଣ କି ତାର ପ୍ରେମ କରିଦେଇଛି। ଏଇ ମୁଁ ପୁଣି ଏଇ ଆଗରୁ ବୁଲେଇବି, ବୁଲେଇ ଦେଇକି ତା ଟାଙ୍କିରେ ତେଲ ପକେଇକି ଆସିକି ରାଇଟ୍ ସାଇଡ଼୍ ଚାଲିଲି। ଆଉ ଆଗରେ ଅଛି ତେଲ।
ନାଇରା ଟାଙ୍କିରୁ ତେଲ ପକେଇଦେଲି, ଏଇଠି ପକେଇଦେଲେ ପୁରା ଚାଲିବା ଏଇখাନରେ ପୁରା ଯାଇ ପୁରୀ ପହଞ୍ଚିକି ଦେଖାଉଛି। ଆଉ ନଡ଼ିଆ ଗଛ ଜାଣିପାରିବ ଯେ ଏଇଟା କୋଉଠି ହେଇଯାଇଛି। ଅଧାରେ ନଡ଼ିଆ ଗଛ ଦେଖିଦେଇ କହିବ ଏଇଟା କୋଉଠି ହେଇଯାଇଛି। ବହୁତ ଗାଡ଼ି ଯାଉଛି, ବାଇକ୍ ବି ବହୁତ। ଓଡ଼ିଶାର ଏ ସାକ୍ଷୀଗୋପାଳ ତ ଯାଏ ନଡ଼ିଆ ଅଲ୍ ଓଡ଼ିଶା ପୁରୀ ସାକ୍ଷୀଗୋପାଳ। ଏଇଟା ସାକ୍ଷୀଗୋପାଳ ବ୍ରିଜ୍ ଚଢ଼ିଲି। ଆଉ ଆଗରୁ ଏ ବ୍ରିଜ୍ଟା ନଥିଲା, ଏଇ ତଳ ବାଟେ ହିଁ ସବୁ ଯାଉଥିଲେ, ଯାଇ ବାହାରୁଥିଲେ। ଏବେ ତଳେ ରଖିଦେଲା ସାକ୍ଷୀଗୋପାଳ ମାର୍କେଟଟାକୁ, ଦେଇକି ଉପର ବ୍ରିଜ୍ଟାକୁ ଉପର ପଟେ କରିଦେଲା। ହେଇଗଲାଣି ତଥାପି 5 ବର୍ଷ ଖଣ୍ଡେ ଏବଭ ହେଲାଣି। ସତ୍ୟବାଦୀ ପୋଲିସ ଷ୍ଟେସନ ଏଇଟା, ସତ୍ୟବାଦୀ ପୋଲିସ ଷ୍ଟେସନ, ସତ୍ୟବାଦୀ ସାକ୍ଷୀଗୋପାଳ। ମୁଁ ବି କନଫ୍ୟୁଜ୍। ସାକ୍ଷୀଗୋପାଳ ପୋଲିସ ଷ୍ଟେସନଟା ସତ୍ୟବାଦୀ, କିନ୍ତୁ ମାର୍କେଟ ସାକ୍ଷୀଗୋପାଳ। ମୁଁ କହୁଛି ସାକ୍ଷୀଗୋପାଳ ମାର୍କେଟ, ଏବେ ତ ହଉଥିଲା, ମୁଁ ଆସିଥିଲି 2 ଦିନ ଆଗରୁ। ସାକ୍ଷୀଗୋପାଳ ମାର୍କେଟ, ସତ୍ୟବାଦୀ। ଟିକେ ଫାଙ୍କା ହେଇଗଲା ରୋଡ଼, ପୁରା ଫାଙ୍କାଳିଆ ଲାଗୁଛି। ମୁଁ 60 ସ୍ପିଡ଼ରେ ଯାଉଛି, କାହିଁକିନା ମୋର ତେଲ କମ୍ ପେଟ୍ରୋଲ, ମାଇଲେଜ ତାଙ୍କର ଟାଇମ୍ ସବୁ। ଡାବ ପଇଡ଼ା ଆଉ ଏଇ ଗୋଟେ କଥା, ସେପଟରେ ଦୁଇଟା ଦେଖିଲ ନା, ସେପଟରେ ଏଇ ଡାବ ବାଲା ପୁରା ଆଭେଲେବୁଲ୍। ଭୁବନେଶ୍ୱର ପାର ହବ, ଆମର ଯୋଉ କୋଉଠି କହିଲ, ମସ୍କର ଛକ ପାର ହେଲା ପରଠୁ ହେଲେ ଏମିତି ଡାବ ପଇଡ଼ ପୁରା ଆଭେଲେବୁଲ୍। ଏକାଥରେ ଦହିବରା ହେଲା, ପଇଡ଼ ହେଲା। ସାତପଡ଼ା ଚନ୍ଦନପୁର ଯୋଉ ଘାଟରୁ ପାଣି ଉଠାନ୍ତି, ଏଇପଟେ ଗଲେ ପଡ଼ିବ, ଏପଟେ ଗଲେ ପଡ଼ିବ। ଆଗରୁ ବି ଗୋଟେ ରାସ୍ତା ଅଛି ଚନ୍ଦନପୁର ଘାଟକୁ, ଚନ୍ଦନେଶ୍ୱର ଡାବ ବାଲା କେତେ ଦେଖିବ ଦେଖ। ଚନ୍ଦନେଶ୍ୱର ଯୋଉ ଯାଆନ୍ତି ପାଣି ଉଠାଇବା ପାଇଁ ସେ ଘାଟକୁ, ଆମେ ତ ଯାଇଥିଲୁ ଯୋଉ ଚୂଡ଼ା କଦମ୍ବା, ସେ ଭିତରେ ହିଁ ମିଳେ ଚୂଡ଼ା। ରଘୁରାଜପୁର, ରାମେଶ୍ୱର ତିନିଟା, ସାତପଡ଼ା ସିଧା, ପୁରୀକୁ ସିଧା। ଆସନ୍ତୁ ଗଢ଼ିବା ସର୍ବଶ୍ରେଷ୍ଠ ପୁରୀ। ଆଜ୍ଞା, ଆପଣ ତ ଆଉ ନାହାନ୍ତି ଆଜ୍ଞା, ବିକିଦେଲେ ଯାଇନି। ଦେଖ, ମାଳତୀ ପାଟପୁର ବସଷ୍ଟାଣ୍ଡ ନବକଳେବର ଟାଇମ୍ରେ ନବୀନ ପଟ୍ଟନାୟକ କରିଥିଲେ। ତୁମେ ଏଇଭଳିଆ ଗୋଟେ ବିଜୟ ବାଲା ବସଷ୍ଟାଣ୍ଡ କରି ଦେଖେଇଲ। ସ୍ୱାଗତମ, welcome Puri. କହିଲା ଏଇଟା ମାଳତୀ ପାଟପୁର ବସଷ୍ଟାଣ୍ଡ। ଯେତିକି ବଡ଼ ବଡ଼ ଟୁରିଷ୍ଟ ବସ୍ ଆସିବ, ମାଳତୀ ପାଟପୁର ଷ୍ଟେସନ, ଷ୍ଟେସନ ତ ନବୀନ ପଟ୍ଟନାୟକ, ଏଇଆକୁ ହିଁ କୁହାଯାଏ ନବୀନ ପଟ୍ଟନାୟକ। ଇଏ ସବୁ ଖାଲି ଫଟୋ। ମାଝୀ ସରକାର ଯଦି ରାଜ୍ୟ ଚଲେଇବ, ଆଉ ନବୀନ ପଟ୍ଟନାୟକ ଘାସ କାଟୁଛି। ଏଇ ବାଁ ପଟୁ କୋଣାର୍କ 26 ପହଞ୍ଚୁଛନ୍ତି ପୁରୀ। ଆଉ ପୁରୀ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍ ଅଣ୍ଡର ସ୍ୱଚ୍ଛ ଭାରତ ମିଶନ, ନବୀନ ପଟ୍ଟନାୟକ ସ୍କିମ୍। ଏଇଟା କୋଉ ମାର୍କେଟ କେଜାଣି ପୁରୀର? ଗୋଟେ ପୁରୀର କିନ୍ତୁ ଏଟା ପୁରୀର ମାର୍କେଟ ନୁହେଁ। କ'ଣ ଘର ମୁଁ ଅବଶ୍ୟ ଆସିଛି।
ହ୍ୟାଲୋ, ସବୁବେଳେ ତ ଏମିତି ଯାଉ। ଏବେ ଯୋଉ ରହିକି ଜୁହାର ହେଇକି ପଳେଇବା। ବାଟ ମଙ୍ଗଳାଙ୍କର ଆଜି ମନ୍ଦିର ପୁରା ସଜାସଜି ହେଇଛି। ମଙ୍ଗଳା ମା ତ, ମା ମଙ୍ଗଳାଙ୍କୁ ଦେଖିଦିଅ, ଚାଲିବା ପୁରୀ। ଆଉ ମାଙ୍କ ପାଖରେ ଦୀପ ଗୋଟେ ତା ଜାଳି ଦେଇକି ପଳେଇବା। ଆଉ ପୁଣି କେବେ ଆସିବି? ମୁଁ ତ ଭୁବନେଶ୍ୱର ଛାଡ଼ିଦେବି 3 ତାରିଖ। ଆଉ ମା ପାଖରେ ଦୀପଟେ ଜାଳିକି ପଳେଇବା। ତ ଯିବା ପୁରୀ, ଯାଇ ପହଞ୍ଚିକି ଦେଖାଉଛି। ବାଟ ମଙ୍ଗଳା ପାଖରେ ରହିଲି ତ ଦେଖାଯାଉ, ଆଗକୁ ଯାଇ ଦେଖାଉଛି। ଆଉ ତ ସବୁବେଳେ ଭିଡ଼। ଆଉ ଯୋଉ ଦେଖା ହଉନି ରେଲୱେ ଟ୍ରାକ୍ଟା, ଏଇଟା ଯାଇ ପୁରୀ ଷ୍ଟେସନରେ ଲାଗିଛି ପୁରା। ଏଇପଟେ ବାଟମଙ୍ଗଳା ପଛପଟେ ଦେଇକି ଯିବୁ। ଟ୍ରେନ୍ ଆଇଲେ ବାଟମଙ୍ଗଳା ପଛପଟେ ଦେଇକି ଯିବୁ, ଯାଇ ପୁରୀ ଷ୍ଟେସନରେ ପହଞ୍ଚିବୁ। ପୁରୀ ଅଲୱେଜ ପୁରୀ। ଜୟ ଜଗନ୍ନାଥ। ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା। ଏଇ ଦେଖ, ଗୁଣ୍ଡିଚା ମନ୍ଦିର ଲେଫ୍ଟକୁ 1.3, ବସଷ୍ଟାଣ୍ଡ ବି 1.6 ଲେଫ୍ଟକୁ, ଶ୍ରୀମନ୍ଦିର ରାଇଟ୍ 2.5 କିଲୋମିଟର। ଆମେ ଯିବା ଶ୍ରୀମନ୍ଦିର। ତ ଯାଇକି ପହଞ୍ଚିକି କଥା ହେଉଛି। ଏଇଟା କ'ଣ, ଏଇଟା କି ସବୁ ମୁଁ ବି ଜାଣିପାରୁନି। ଏଇଟା ତ 18 ନଳାଟା ଆମର, 18 ନଳା। ଏଇ 18 ନଳା ଦେଖିଦିଅ, ଦେଖିଲ ତ 18 ନଳା। ସବୁଆଡ଼େ ଏବେ ସିଷ୍ଟମ କରିଦେଇଛନ୍ତି ବସିବା ପାଇଁ, ପୁରା ରେଡି। 18 ନଳା, 18 ନଳାଟା ଆଗରୁ ଏତେ ଡେଭଲପ୍ ହେଇନଥିଲା। ଏ ବାଉଣ୍ଡ୍ରି ଫାଉଣ୍ଡ୍ରି ବୁଲେଇ ଦେଇଛନ୍ତି। କେବଳ ବ୍ରିଜଟା ଥିଲା, ସେ ନଳଟା ଥିଲା, ଆଉ କିଛି ନଥିଲା ତା ଚାରିପଟେ। ଆଉ ସବୁ ନବୀନ ବାବୁଙ୍କ ଅମଳରେ ହେଇଛି। ଶଳା ଖାଲି ହାୱା, ଆମେ ଛୋଡ଼ିବୁ କିଛି ବାଳ ଛୋଡ଼ିବୁ। ପୁରୀ ସାଙ୍ଗତିକ ଜଳ ଫୁଆର, ଏଇଟା କ'ଣଟା? ନରେନ୍ଦ୍ର ପୋଖରୀ ଭଳିଆ ଲାଗୁଛି ମୋତେ। ଏ ସବୁ ନବୀନ ବାବୁ ଅମଳ ଡେଭଲପ୍। ଏଇ ଯେଉଁ ପଥର ଦେଖୁନୁ, ଏ ସବୁ ନବୀନ ବାବୁଙ୍କ ପଇସାରେ ହେଇଛି, ବିଜୟ ବାଲାଙ୍କ ପଇସାରେ ନୁହେଁ। ଏଇଟା ଏ ନରେନ୍ଦ୍ର ପୋଖରୀ ବା। ତାପରେ କରିଦେଇଛନ୍ତି ଲାଇଟ୍ ଫାଇଟ୍ ସିଷ୍ଟମ୍ ବୋଧେ ପାଣି ଭିତରେ। ଆଉ ଏଇଟା ପୌର ବଜାର ପୁରୀ। ପୁରୀ ମାର୍କେଟକୁ ଟଚ୍ କଲି ତ ମନ୍ଦିର ଯାଇକି ଦେଖାଉଛି, ଯାଇ ପହଞ୍ଚିକି କଥା ହେଉଛି। ପୁରୀ ଦେଖ ଖଜା ମାର୍କେଟ। ଆଉ ବାହାରିଲି ତ ମେନ୍ ରୋଡ଼କୁ ଟଚ୍ ହେଲି, ବଡ଼ ଦାଣ୍ଡକୁ ଟଚ୍ ହବ। ଆଉ ଯାଇ ମନ୍ଦିର ପହଞ୍ଚି କଥା ହେଉଛି। ପୁରୀ ଆଜି ଭିଡ଼ ଦେଖୁଛ ତ, ଅଲଗା ପ୍ରକାର ଭିଡ଼। ସ୍ୱାଗତମ ଯୋଉ ଲେଖିଛନ୍ତି 4-5 କିଲୋମିଟର ଆଗରୁ ମନ୍ଦିର ଯାଇକି। ଜୟ ଜଗନ୍ନାଥ ପ୍ରଭୁ। ମନ୍ଦିର ଦେଖା ହଉନି ନା, ଏଇ ଦେଖା ହେଲା ମନ୍ଦିର। ତ ଜାମ୍ ମାନେ ଆଜି ଭରା ଜାମ୍। ଲାଇନ୍ ଯୋଉ ଇଏ, ଆଜି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ ଏ ଲୋକ ସବୁ। ତ ଏଠି ଲାଇନ୍ରେ ଯାଇକି ଦର୍ଶନ କରିବ ମାନେ ବେ ଲାଇନ୍ ଆମେ ଖୋଜିବା, ଏ ଗୋଟେ ଲାଇନ୍ ନୁହେଁ। ଜଗା ବଡ଼ ଦାଣ୍ଡ ଆଗରୁ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ରକ୍ଷା କର। ଆଉ ମୁଁ ରାତିରେ ଆସେ, ଏ ଜାଗା ସବୁ ଫାଙ୍କା ଥାଏ। ମୁଁ ଆଇଲା ବେଳକୁ ସବୁଦିନ, ମୁଁ ଯେତେବେଳେ ଆସେ ରାତି 10ରେ ବାହାରେ ନା, ତ ମୁଁ ଆସିଲା ବେଳକୁ ଏ ସବୁ ଫାଙ୍କା ଥାଏ। ତ ଆଜି ମୁଁ ଦିନରେ ଆସିଛି, ନୂଆ ବର୍ଷ, ଜଗନ୍ନାଥଙ୍କୁ ଦେଖା କରି ଯିବା। ତ ଜଗା ପାଖରେ ଦୁଃଖ ଜଣେଇକି ଯିବା ନୂଆ ବର୍ଷ। ଜଗାକୁ ଦେଖୁଛ ତ? ତ ଗାଡ଼ି ଏଇଠି ରଖିଦେଲି। ତ ଯିବା ମନ୍ଦିର ଭିତରକୁ, ଜଗା ଦର୍ଶନ କରିବା, ବାହାରିବା ଆଉ ସମୁଦ୍ର କୂଳ ବୁଲିକି ପଳେଇବା। ଆଉ ତ ହାଏ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍ ଅଲ୍ 2025। ତ 2025 ସମସ୍ତଙ୍କୁ ସୁଖ ଆଉ ସମୃଦ୍ଧିର ବର୍ଷ ହଉ। ତ ଜଗା ବଡ଼ ଦାଣ୍ଡ ଆଗରେ ଠିଆ ହେଇଛି, ତ ଡୋରି ଲାଗିଛି, ଯାଉ ନୂଆ ବର୍ଷରେ ଜଗାକୁ ଦର୍ଶନ କରିଦେବି। ମୁଁ ତ ଭୁବନେଶ୍ୱର ଛାଡ଼ିବି 3 ତାରିଖ, ତ 4 ତାରିଖ ପଳେଇବି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଜଗା ଦାଣ୍ଡ ଆଗରୁ ଜଗା ଦର୍ଶନ କରିକି ଆସିକି ଦେଖାଉଛି। ଗାଡ଼ି ଏଇଠି ରଖିଦେଇଛି, ହେଲମେଟ୍ ରଖିଦେଇଛି, ମୋବାଇଲଟା ରଖି ଷ୍ଟାଣ୍ଡରେ ଯିବା। ଆଉ ଜଗାର ଆଜି ଚାରିଦ୍ୱାର ସଜା ହେଇଛି।
ଚାରିଦ୍ୱାର ସଜା ହେଇଛି। ତ ଆଗ ସିଂହଦ୍ୱାରକୁ ମୁଁ ଯାଇନାହିଁ, ସିଂହଦ୍ୱାରକୁ ଯିବି, ଯାଇକି ଦେଖାଉଛି। ୱେଟ୍। ଜୟ ଜଗନ୍ନାଥ ପ୍ରଭୁ। ସିଂହଦ୍ୱାର ନୁହେଁ, ଏଇଟା ପଛ ଦ୍ୱାରଟା। ଏ ଲୋକ ନୂଆ ବର୍ଷ ନା ଟିକେ ଅଧିକ। ତାପରେ ମୁଁ ଆସେ ରାତି 10ରେ ବାହାରିକି ଆସେ, ଏଠି ପହଞ୍ଚିଲା ବେଳକୁ 11 ହେଇଯାଇଥାଏ। 9:30 10ରେ ବାହାରିକି ଆସେ, 11 11:30 ହେଇଯାଇଥାଏ। ଆଉ ଲୋକ କ'ଣ ମୁଁ ଦେଖିବି? ମୁଁ ଆଇଲା ବେଳକୁ ସବୁବେଳେ ଫାଙ୍କା। ମୁଁ ୟା ଆଗ ଥର ଯେଉଁ ଆସିଥିଲି 10-15 ଦିନ ଆଗରୁ, ସେଇଠି କରିଥିଲେ ଲାଇନ୍ଟା। ଏବେ ଟୋଟାଲ୍ ସେଇଟା ବନ୍ଦ। ଯେତେବେଳେ ଯାହା ବିଜେପି ସରକାର ମୁଣ୍ଡକୁ ଉଠାଉଛି। ଆଉ ସିଷ୍ଟମେଟିକ୍ ତ ଏପର୍ଯ୍ୟନ୍ତ ଫଣ୍ଡା ପାଇନାହାନ୍ତି, ସେ ଯାହା ଚଲେଇଲେ ତାଙ୍କ ଇଚ୍ଛାରେ। ଆଉ ଟିକେ ୱାସରୁମ୍ ଯାଇକି ଯିବା। ଫିମେଲ୍ ୱାସରୁମ୍ ଏଇଟା, ସେବାୟତ ୱାସରୁମ୍ ଏପଟଟା, ଫିମେଲ୍ ୱାସରୁମ୍ ତା ଆଗଟା ମେଲ୍ ୱାସରୁମ୍। କହୁଛନ୍ତି ଏଇ ଚାରିଟା ଲାଟ୍ରିନ୍ କରିକି ପାଣ୍ଡିଆନ ପଇସା ଖାଇଗଲା। ଏବେ କ'ଣ କରୁଛ ତୁମେ ଦେଖ, କ'ଣ ଉପାଡ଼ିବ ଛୋଡ଼ିବ ଆମେ ଟିକେ ଦେଖିବୁ। ଏସବୁ ତୁମ ଯୋଗ୍ୟ ନା, ତୁମେ ଶଳା ପ୍ଲାନିଂ ପାଇବ ନା ଏଭଳିଆ କାମ କରିବା ନାହିଁ। ଶଳା ବୋକା ଚୋଦା। ଦେଖ କେତେ ଲୋକ ଉପକୃତ ହେଉଛନ୍ତି, ମଉସା ମାଉସୀମାନେ ବସୁଛନ୍ତି, କିଏ ଲୋକ ଶୋଇପଡ଼ୁଛନ୍ତି, କିଏ କେମିତି କଥା ହେଉଛନ୍ତି। ଆଉ ଖାଲି କହିବେ ଆମେ ସବୁ ତାଡ଼ି ପକେଇବୁ, ଉପାଡ଼ି ପକେଇବୁ। ଟିକେ ୱାସରୁମ୍ ଯାଇକି ଯିବା।
ଆଜି ଆଇଥିଲା ଗୋଟେ।
ଜୟ ଜଗନ୍ନାଥ ପ୍ରଭୁ। ଥ୍ରୀ ଷ୍ଟାର ୱାସରୁମ୍ ବା ଗଭର୍ଣ୍ଣମେଣ୍ଟ କରିଛି। ଦେଖ, ଥ୍ରୀ ଷ୍ଟାର ୱାସରୁମ୍। ଶଳା କହିଲେ ଏଠାରେ ୱାସରୁମ୍ କରି ପଇସା ଖାଇଗଲା ଗୋଷ୍ଠୀକି ନିଏ। ପ୍ରଭୁ, ତୁମେ ତ ସବୁ ଦେଖୁଛ, ଆଉ ଯାହା ବୁଦ୍ଧି ଦବ ତାଙ୍କୁ। ଆଉ ମୋବାଇଲଟା ରଖିକି, ବ୍ୟାଗଟା ରଖିକି କଟିବା ଆଉ ଦର୍ଶନ କରିବା ଏଇ ପଛ ବାଟେ ଯାଇ। ଆଗ ବାଟେ ଲାଇନ୍ ଲାଗିଲେ ଶଳା 10 ଘଣ୍ଟା ଖଣ୍ଡେ ଲାଗିବ, ବରଂ ତୁ ଦର୍ଶନ କରିପାରିବୁନି ଆଜି। ଉପରକୁ ଅନ୍ନ କି ଦେଖା ହଉଛି ନା, ପତିତ ପାବନ ବାନା ଚେଞ୍ଜ ହବ ଏବେ। ସେବାୟତ ଯାଇଛନ୍ତି ଉପରକୁ, ପତିତ ପାବନ ଏବେ ଚେଞ୍ଜ ହବ। ଜୟ ଜଗନ୍ନାଥ ପ୍ରଭୁ। ମୁଁ ଆଗରୁ ଥରେ ଆସିଥିଲି, ଦେଖିଥିଲି ପତିତ ପାବନ ଚେଞ୍ଜ ହୁଏ ଏଇ ଟାଇମ୍ରେ। ଟାଇମ୍ କେତେଟା ହେଲାଣି? ଟାଇମ୍ ହେଇଗଲାଣି 4ଟା ପରେ। ଟାଇମ୍ଟା ଦେଖିଦିଏ, 4ଟା 32 ହେଇଛି। 4:30ରେ ଚେଞ୍ଜ ହୁଏ। ମୁଁ ବି ଆଗ ଥର ଆସିଥିଲି ସେଇ ଟାଇମ୍ ବୋଧେ 4:30 ଭିତରେ। ବର୍ଷର ପ୍ରଥମ ଦିନର ପ୍ରଭୁଙ୍କର ଯାହା ହଉ ଇଚ୍ଛା ଥିଲା ବୋଲି ପତିତ ପାବନ ଚେଞ୍ଜ ହେଉଛି, ଦର୍ଶନ ପାଇଲି। ତ ଜଗା ଦର୍ଶନ ଯାଇ କରିବା, ତାପରେ କଥାବାର୍ତ୍ତା। ଦେଖ, ଯାଉଛନ୍ତି ସେବାୟତ ଉପରକୁ, ସେବାୟତ ଯାଉଛନ୍ତି ଉପରକୁ। ଦେଖ, ସେପଟକୁ ପଳେଇଲେ। ଆମ ଗଭର୍ଣ୍ଣମେଣ୍ଟ କରୁଛି ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ରଖିବ, ଜୋତା ଫୋତା ରଖିବ, ଗଭର୍ଣ୍ଣମେଣ୍ଟ ବ୍ୟାଗ୍ ରେଡ଼ି। ମୋବାଇଲ ଫୋବାଇଲ ସବୁ ରଖିଦେଇ, ବ୍ୟାଗଟା, ମୋବାଇଲଟା, ଜୋତା ପୁରେଇ ଦେଇଛି ୟା ଦେହରେ, ରଖିଦେଇ ପଳେଇବା। ଆଉ ଜୋତା ଫୋତା ଏଇଠି ରଖିଥିଲି ଫ୍ରି ଅଫ୍ କଷ୍ଟରେ, ଗଭର୍ଣ୍ଣମେଣ୍ଟ କରିଛି। ସୋ ଷ୍ଟାଣ୍ଡ ପିନ୍ଧିଦେବା, ପିନ୍ଧିଦେଇ ବାହାରିବା। ଆଉ ସନ୍ଧ୍ୟା ହେଇଗଲା, ଲାଇଟ୍ ସବୁ ଅନ୍ ହେଇଗଲା ଏବେ। ପଶ୍ଚିମ ଦ୍ୱାର ଗେଟ୍ ଏଇଟା। ଚାଲ, ପୁରା ପାଖରୁ କ୍ଲୋଜ୍ ସଟ୍ ନେଇକି ବାହାରିକି ଯିବା ଆଗକୁ ସିଂହଦ୍ୱାର ପାଖକୁ। ଏତେ ଲୋକ ଉପକୃତ ହେଉଛନ୍ତି, ଶଳା କହୁଛନ୍ତି କିଛି ହେଉନି, କିଛି ହେଉନି, କିଛି ହେଉନି। ଜୟ ଜଗନ୍ନାଥ ପ୍ରଭୁ। ଦେଖୁଛ ତ, ପୁରୀ ଏଇ ମାସରେ ମୁଁ ଦୁଇଥର ଆଇଲି। ଏଇଟା 2025ରେ ଆଇଲି, ଡିସେମ୍ବରରେ ଆସିଥିଲି 15-20 ଖଣ୍ଡରେ। ଦେଖୁଛ ତ?
ଢେଙ୍କାନାଳରୁ ଆସିଥିବା ଲକ୍ଷ୍ମଣ ସାହୁ।
ଜୟ ଜଗନ୍ନାଥ।
ଆସି ଭାଇଙ୍କ ସହିତ ସାକ୍ଷାତ କରନ୍ତୁ।
ତ ବାହାରିଲି, ଟିକେ ଯିବା ସି ବିଚ୍ ବୁଲି ଦେଇକି, ସିଂହଦ୍ୱାର ବୁଲିକି ସି ବିଚ୍ ହେଇକି ବାହାରି ପଳେଇବା, କାହିଁକିନା ଥଣ୍ଡା ପଡ଼ିବ। ମୁଁ ବାଇକ୍ରେ ଯାଇ ଭୁବନେଶ୍ୱର ପହଞ୍ଚିଲା ବେଳକୁ ପୁଣି କାଟିକର ପାଠ। ତ ଦେଖାଯାଉ କ'ଣ ହେଉଛି, ଯାଇ ପହଞ୍ଚି କଥା ହେଉଛି। ବ୍ୟାଗଟା ରଖିଥିଲି ବାହାରେ, ଆଉ ସବୁ ଜୋତା ଫୋତା ଗୁଡ଼ା ଫ୍ରି ଅଫ୍ କଷ୍ଟ ଯେଉଁ ଆମ ଗଭର୍ଣ୍ଣମେଣ୍ଟ କରୁଛି ସେଇଠି ରଖିଥିଲି। ତ ଦେଖାଯାଉ, ଏ ବ୍ୟାଗଟା ନେଇଯିବା, ବ୍ୟାଗଟା ନେଇକି କଥାବାର୍ତ୍ତା। ଆଉ ନୂଆବର୍ଷ ବି ଗଲେ ପୁରା ଭିଡ଼ ଅଛି। ମୁଁ ତ ତାପରେ ବିଶେଷ କରି ରାତିରେ ବେଶୀ ଆସେ, 9ଟା ପରେ ବାହାରିକି ଆସେ। ଦେଖୁଛ ତ, ଯାଉଛି ସିଂହଦ୍ୱାରରେ, ଦେଖୁଛି ଏଇଟା ପଶ୍ଚିମ ଦ୍ୱାର।
ପଶ୍ଚିମ ଦ୍ୱାର ଆଗେ ଦେଖିଦିଅ, ତାପରେ ସିଂହଦ୍ୱାର, କାହିଁକିନା ସିଂହଦ୍ୱାର ବାଟେ ଆସିକି ଲାଇନ୍ରେ ପହଞ୍ଚିଲା ବେଳକୁ କାଟିକର ପାଠ। ମୋ ଗାଡ଼ି ହାଇ ଆଗରେ ଅଛି। ବ୍ୟାଗଟା ନେଇ ଆସେ ତାକୁ 20 ଟଙ୍କା ଦେଇକି ଏଠି ରଖିଥିଲି ବ୍ୟାଗଟା। ବ୍ୟାଗଟା ସେମାନେ ରଖୁନାହାନ୍ତି ଫ୍ରି ଅଫ୍ କଷ୍ଟ। ବ୍ୟାଗ ତୁମେ ପ୍ରାଇଭେଟ୍ ରଖିବ, ରଖିଥିଲି, ନେଇକି ଯିବା। ଆଉ ବାଜାଜର ଏଇ ଯେଉଁ CNG ଗାଡ଼ି ଏଇଟା ବାହାର କରିଛି, ଭଲ କରିଛି ଗାଡ଼ିଟା। ଦେଖାଯାଉଛି ଇମ୍ପଲ୍ସ ହିରୋର ଯେମିତି ଦେଖା ହୁଏ, ସେମିତି ଦେଖାଯାଉଛି ପୁରା। ହାଇଟ୍ ବି କରିଛି। ଏଇ ସିଟ୍ଟା ଯେଉଁ ସବୁ ଗାଡ଼ିରେ ଦବିଲା ଭଳିଆ, ଇଏ ଆଗ ଯେଉଁ ଡ୍ରାଇଭର ସିଟ୍ଟା ତାର ଦବିଲା ଭଳିଆ ନାହିଁ, କାହିଁକିନା ତା ତଳେ ହିଁ ରଖିଛି ସେ CNGଟାକୁ। ବେଷ୍ଟ କରିଛି, କମ୍ ବଜେଟ୍ରେ ଗାଡ଼ି, ମାଇଲେଜ୍ ଅଧିକା। ଆଉ ମୋ ଗାଡ଼ି ଏଇଠି ଅଛି, ହେଲମେଟ୍ ଟଙ୍ଗା ହେଇଛି, OD 22 J 2670। ତ ନେଇକି ଚାଲିବା ପୁରା। ଭୁବନେଶ୍ୱର ଯାଇ ପହଞ୍ଚିଲା ବେଳକୁ ଲେଟ୍ ହେବ। ଯଦି ଏଠି ଲେଟ୍ କରିବି, ସିଆଡ଼େ ଲେଟ୍ ହେଇଯିବ ମୋର। ସି ବିଚ୍ ଆହୁରି ଯିବାର ଅଛି, ତ ଯାଇକି ଦେଖାଉଛି। ଦେଖ, ରାସ୍ତା ଦେଖୁଛ ତ ପୁରା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ପାଚେରୀ ଫାଚେରୀ କିଛି ନଥିଲା। ଶଳା ପାଣ୍ଡିଆନ ସବୁ କରିଛି ଦେଇ ତା ଗାଣ୍ଡରେ ଲାଗି ଯାଉଛନ୍ତି ଆମ ଓଡ଼ିଶା ବିଜେପି ସରକାର। କ'ଣ କହିବୁ ଏ ଶଳାଙ୍କୁ? ଦେଖୁଛ ତ, ଆଉ ସେଇ ସିଂହଦ୍ୱାର ଆଗରେ ପହଞ୍ଚିଗଲି। ସେ ମୋ ଜେଜେକୁ ଟିକେ ଦେଖିବି, ଜେଜେ ଅଛି କି ନାହିଁ। ଜେଜେ ଯଦି ଥିବ ତାକୁ 10-20 ଟଙ୍କାରେ କ'ଣ ଖାଇତେ ଦେଇକି ଯିବି। ମୋ ପାଖରେ ତ ପଇସା ନାହିଁ ବିଶେଷ, ତ ଯେତିକି ବି ଅଛି ଖାଇତେ ଦେଇକି ଜେଜେକୁ ଯିବି। ଜୟ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ସ୍ୱାମୀ। ଏଇଟା ଗୋଟେ ନୂଆ ପ୍ରୋଜେକ୍ଟ ଯେଉଁ ଚାଲିଥିଲା, ମୁଁ କହୁନଥିଲି, ଗାତ ଖୋଳା ହେଇଥିଲା, ମୋ ବ୍ଲଗର ଥିବ ଭିଡ଼ିଓ। ଏଇଟା ହେଇଗଲାଣି। କ'ଣ ହେଲା ଏଇଟା? କ'ଣ ଗୋଟେ ପଢ଼ି ହେଉନି, ଅନ୍ଧାର ହେଇଗଲାଣି, ପଢ଼ି ହେଉନି ଆଉ। ପୁରା ଲାଇଟ୍ ମୟ ପୁରୀ ଶ୍ରୀମନ୍ଦିର, ଲାଇଟ୍ ମୟ। ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଂହଦ୍ୱାର ଆଗରୁ ଆସିକି ଦେଖ, ଫୁଲରେ କେତେ ସଜା ହେଇଛି ଆଜି ମନ୍ଦିର। ବଡ଼ ଦାଣ୍ଡରେ ଦେଖୁଛ ତ ଭିଡ଼। ଏଇ ଆଗ ପଟେ ଯାଇଥିଲେ ମୁଁ ଆଜି ଦର୍ଶନ କରିପାରିନଥାନ୍ତି। ସେପଟେ ପଛପଟେ ଗଲି ବୋଲି ଦର୍ଶନ ପାଇଲି। ଭିତରକୁ, ମନ୍ଦିର ଭିତରକୁ ଯାଇପାରିଲି, ନହେଲେ ଯାଇପାରିନଥାନ୍ତି। ଦେଖୁଛ ନା କି ଜାମ୍ ନୂଆ ବର୍ଷ ପାଇଁ। ମୁଁ ଏଇ 15 ଦିନ ତଳେ ଆସିଥିଲି, ଏତେ ଜାମ୍ ନଥିଲା। ବଡ଼ ଦାଣ୍ଡ ଆଗରେ ଭିଡ଼ ଦେଖୁଛ ତ। ସମୁଦ୍ର କୂଳକୁ ବାଇକ୍ଟା ନେଇକି ଯାଇ ହବ କି ନାହିଁ ମୁଁ ସେତିକି ଭାବୁଛି। ଏ ଲିଟରେ ଖଣ୍ଡେ ତେଲ ପଡ଼ିବ ଏଇଠୁ ଏତିକି ଗଲା ବେଳକୁ ବୋଧେ। ଦେଖିବା, ଆଉ ଗୋଟେ କୋଉ ଗୋଟେ ଗଳା ବାଟ ଦେଖିକି ଯିବା। ଆଉ ତ ମୁଁ ରହିଲି, ଜଗା ଦର୍ଶନ କରେଇଦେଲି ଜାନୁଆରୀ 1ରେ 2025 ମସିହାରେ। ପୁଣି କେବେ ଆସିବି ମୁଁ ବି ଜାଣିନି। ତ ଆସିଲେ ଜଗା ପୁଣି ଡୋରି ଲଗେଇଲେ ଆଇଲେ ପୁଣି କଥାବାର୍ତ୍ତା। ତ ଆଜି ଚାଲିଲି ସି ବିଚ୍ରେ ଟିକେ ବୁଲିକି ପଳେଇବା। ସି ବିଚ୍ରେ ବୁଲିବା ଜିନିଷ କିଛି ନାହିଁ, ଏଠି କ'ଣ ବୁଲିବ? ଏଇଠି ଆହୁରି ଶାନ୍ତି ମିଳୁଛି। ଏଇଠି ଆଉ ଟିକେ ସମୟ ଠିଆ ହେଇକି ବାହାରିକି ପଳେଇବା, ନହେଲେ ନହେଲେ ନ ହବ ପୁରୀ ବିଚ୍ ନ ଯାଇପାରିଲେ ନ ଯାଇପାରିଲେ। ତ ଦେଖାଯାଉ। ଆମ ଆଗରପଡ଼ା ଲୋକ ଭଦ୍ରକରୁ ବହୁତ ଥିବେ, କିନ୍ତୁ କିଏ କାହା ଖୋଜିକି କେତେବେଳେ କେମିତି ପାଇବୁ? ତୁ ପାଇବୁନି କିଛି। ତ ଦେଖାଯାଉ, ଯାଇକି ପୁଣି ସି ବିଚ୍ରେ ଦେଖାଉଛି। ଏଇଟା ଖଜା ଭଣ୍ଡାର, ଖଜା ଭଣ୍ଡାର, ଖଜା ଘର, ଶ୍ରୀମନ୍ଦିର ଆଗରେ ପୁରା। ନୃସିଂହ ସୁଇଟ୍ସଟା ଭଲ। ଏ ଭାଇକି ଆସିଥିଲେ ଆଗଥର, ସେ ଭାଇ ହେପଟରେ ହାଇଟି ଠିଆ ହେଇଥିଲା। ଆଜି ତାର ଆସିକି ସିନ୍ଦୁର ଫିନ୍ଦୁର ଧରି ବସିଯାଇଛି ରେଡ଼ି। ସିନ୍ଦୁର ନିର୍ମାଲ୍ୟ ତାର ରଖିକି ବସିଛି। ଆଉ ଆଗଥର ଆସିଥିଲି, ସେପଟରେ ଠିଆ ହେଇଥିଲା ଏଇ ଖଜା ଦୋକାନ ଆଗରେ। ତ ଯାଇକି ଦେଖୁଛି, ମୋ ଗାଡ଼ିଟା ଏଇଠି ରଖିଛି। ତ ବାହାରିବା ଆଉ ଲେଟ୍ କଲେ ଲେଟ୍ ହେଇଯିବ, ପୁଣି ଭୁବନେଶ୍ୱର ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ, ବୁଝିପାରୁଛ ନା? ଯେତେ ଜଲ୍ଦି ପଳେଇଲେ ସେତେ ଜଲ୍ଦି ପହଞ୍ଚିବି ଯାଇ ସେଠି। ଆଉ ଖଜା ଘର ଦେଖୁଛ ତ, ଖଜା ସବୁ। ଏଟା ଖଜା ଘର, ସେପଟଟା ଅଛି ଆମର ସେଇ ଖଜା ଘର, ଖଜା ଭଣ୍ଡାର, ଖଜା ଘର ଦୁଇଟା। ଏପଟଟା ଖଜା ଭଣ୍ଡାର, ଏପଟଟା ଖଜା ଘର। ତ ଦେଖାଯାଉ। ଜୟ ଜଗନ୍ନାଥ। ଖଜା ଭଣ୍ଡାର, ଖଜା ଘର। ଏପଟେ ସି ବିଚ୍ ରାସ୍ତା, ଗାଡ଼ି ସେଇଠି ରଖିଛି, ନେଇକି ଆସିକି ଯିବା। ପହଞ୍ଚି ପାରିବୁ ତ? ଇଏ ଯେଉଁ ଜାମ୍, ହଁ ପହଞ୍ଚିବ, ନେଇଯିବା ଆଉ ଆଡ଼ଜଷ୍ଟ କରିକି ଯିବା ଆଉ ଧୀରେ ଧୀରେ। ଆଉ ପୁରୀ ବଡ଼ ଦାଣ୍ଡ ଆଗରୁ ଟିକେ ଚାହା ପିଇବାର ଭାଗ୍ୟ ଆଜି ମୋର। ଆଉ 1 ତାରିଖରେ ଜଗନ୍ନାଥ ମନ୍ଦିର ଆଗରୁ ପୁରା ଚାହା ଟିକେ ପିଇଦେବା ଆଉ ପିଇ ଦେଇକି ବାହାରିବା। ଏଇଟା ହେଉଛି ନୃସିଂହ ସୁଇଟ୍ସ। ଏଇଟା ବେଷ୍ଟ ଖଜା, ପୁରୀର ଭଲ ଖଜାଟା। ଆଉ ଆଗରୁ ସେପଟର ସେଇଠୁ ସିଆଡ଼ିକି ଥିଲେ, ଏପଟିକି ପଳେଇ ଆସିଛନ୍ତି। ଆଉ ଦେଖୁଛ ତ ମନ୍ଦିର ଆଗରେ କେତେ ଭିଡ଼। ଗାଡ଼ିଟା ଅଛି, ନେଇକି ଯିବା। ଆଉ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଗାଡ଼ିଟା ନେଇକି ପୁରା ବାହାରିକି ଯିବା। ଆଉ ଦେଖୁଛ ତ, ଏଟା ବି ନୃସିଂହ ସୁଇଟ୍ସ। ତାର ଦୁଇ ତିନିଟା କରିଦେଇଛି, ଗୋଟେ ନାହିଁ ଆଉ। ଆଗରୁ ଗୋଟେ ଥିଲା ସେପଟର ବଡ଼ଟେ, ଗୋଟିଏ ହିଁ ଥିଲା। ଏକ୍ଷଣି ଦୁଇଟା ତିନିଟା କରିଦେଲାଣି। ଆଉ ତ ଭିଡ଼ ଖାଲି ଦେଖ। ଏଇଠୁ ସଇଲା ପାଖ ଛକ ବନ୍ଦ। ଗାଡ଼ିଟା ଆଣିକି ଏଇପଟେ ହିଁ ମୁଁ ବାହାରିବି। ତ ଚାଲିଲି। ଜୟ ଜଗନ୍ନାଥ। ଖଜା ଘର, ଖଜା ଭଣ୍ଡାର, ଶ୍ରୀ ଜଗନ୍ନାଥ ସୁଇଟ୍ସ। କେତେ ପ୍ରକାର ସୁଇଟ୍ସ ଅଛି ଏଠି। ଏଇଠୁ ଜାମ୍ ହେଇଗଲା, ଏଇଠୁ ଗାଡ଼ି ସାଇକେଲ ବାହାରିବା ମୁସ୍କିଲ। ଦେଖୁଛ ତ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ପ୍ରଭୁ। ତ ବାହାରିକି ପଳେଇବା, ଆଉ ଲେଟ୍ କରିବାନି, ପଳେଇବା। ଆଉ ଏଇଠି ଦେଖିଲ ତ, କ୍ୟାମେରା ଏତେ ଫୋକସ୍ କରୁନି, ବହୁତ ଦୂରରେ ଅଛି ନା, ବହୁତ ଦୂରରେ ଅଛି ବୋଲି ଫୋକସ୍ କରୁନି। ଗାଡ଼ି ଧଇଲି, ବାହାରିଲି ପୁରା ଭୁବନେଶ୍ୱର। ଟିକେ ସି ବିଚ୍ ଦେଖେଇ ଦେଇକି, ସି ବିଚ୍ ଟିକେ ମୁହଁ ମାରି ଦେଇ ପଳେଇବା। ଆଉ ସେଠି ଭିଡ଼ ପ୍ରବଳ ଥିବ। ହଉ, ଦେଖିବା କ'ଣ ହେଉଛି। ଏଇଟା ସବୁ ପରିକ୍ରମା ପ୍ରକଳ୍ପରେ ହେଇଛି, ଏଇଟା କିଛି ନଥିଲା। ବହୁତ ଡେଭଲପ୍ ହେଇଛି। ଯିଏ କହୁଛନ୍ତି ଡେଭଲପ୍ ହେଇନି, ଶଳା ଚୋର ଅଛି। ଜୟ ଜଗନ୍ନାଥ ସ୍ୱାମୀ। ଦେଖୁଛ, ପୁରା ଆମ ମନ୍ଦିର ପୁରା ଜଗା ପୁରା ଜଳୁଛନ୍ତି ଉପରେ। ଯାହା ହଉ ଡୋରି ଲଗେଇଦେଲେ ସେତିକି ପ୍ରଭୁଙ୍କ ପାଖରେ ଚିର ଋଣୀ। ତ ଡୋରି ଲଗେଇଦେଲେ ମୋତେ ଜାନୁଆରୀ 1ରେ। ଏ ବର୍ଷ ଦେଖିବା କ'ଣ ହେଉଛି, ପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ରହୁ, କ'ଣ ହେଉଛି ଦେଖିବା। ଆଉ ତ ଚାଲିଲି। ସି ବିଚ୍ ହବ ଯଦି ଯିବି, ସି ବିଚ୍ ହେଲା ଯଦି ଯିବି, ନହେଲେ ଯିବିନି, ପଳେଇବି। କ'ଣ ସି ବିଚ୍ରେ କିଛି ନାହିଁ। ବାଲି ଦେଖିଲି ନା ମୁଁ ଯେତେବେଳେ ଆଇଲି ଆଉ ପଛରେ ଦେଖିଲି। ମୁଁ ତ ଏମିତି ଡେଲି ପ୍ରାୟ ରାତିରେ ଆସେ, ସି ବିଚ୍ରେ ଅଧା ଟାଇମ୍ ମୁଁ କାଟେ ରାତି 11 ପରେ। ଆଉ କ'ଣ ସି ବିଚ୍ ଦେଖିବି? ଯଦି ହେଲା ଗଲି ତ ଦେଖିଲି, ଯଦି ନ ଗଲି ନାହିଁ। ଆଉ କ'ଣ ଡେଭଲପଟା କେମିତି ଏ ଶଳା ଖୋଜନ୍ତି ମୁଁ ବି ବୁଝିପାରେନି। ଏସବୁ ଲୋକ ଏଗୁଡ଼ା ଫାଙ୍କା ଥିଲା ନା ଏଠି, ଏସବୁ ଏଇଠି ପର୍ଯ୍ୟନ୍ତ ଦୋକାନ କରିଦେଇଥିଲେ। ଶଳା ଦୋକାନ ଘୁଞ୍ଚେଇ ପଛକୁ ଘୁଞ୍ଚେଇକି ଜାଗା ବାହାର କରିକି ପରିକ୍ରମା ପ୍ରକଳ୍ପ କରିବା କ'ଣ ଛୋଟିଆ କଥା? ଦେଖିଦିଅ, ଦେଖିଦିଅ ଭଲସେ, ଆଖି ପୁରେଇ ଦେଖ ଶଳା ଅନ୍ଧଭକ୍ତ। ଆମେ ତ ଅନ୍ଧଭକ୍ତ ନୁହେଁ, ଆମେ ଗେଣ୍ଡା ଦଳ ତୁମ କହିବା ଅନୁଯାୟୀ। କାଲି ତ ଦେଖିଥିବ ଗେଣ୍ଡା ଦଳ ଟ୍ରେଲର ଦେଖେଇଦେଲେ ଆମ ନବୀନ ବାବୁ ଡିସେମ୍ବର 31ରେ। କାଲି ତୁମକୁ କହିଲେ ନଭେମ୍ବରରେ କହୁଥିଲେ ବୁଲିତେ, କାହିଁ ଗେଲେନି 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 ନା ତମ ନଗେଇଲେନି ଶଳା ଚୋର। ମେଘନାଦ ପାଚେରୀ ପୁରା ଲାଇଟିଂ, ମେଘନାଦ ପାଚେରୀ ଲୁଚି ଯାଇଥିଲା। କିନ୍ତୁ ଏଇଟା ଯିବା ଆସିବା ଇଏଟା ବହୁତ ଅବ୍ୟବସ୍ଥା ଭିତରେ ଅଛି। ତିନି ଦ୍ୱାର ବନ୍ଦ କରିଦେଇ ଗୋଟେ ଦ୍ୱାର ଛାଡ଼ୁଛନ୍ତି, ହଇରାଣ ହେଉଛନ୍ତି ଲୋକ। 2 କିଲୋମିଟର ଆଗରୁ ଠିଆ ହେଉଛନ୍ତି। ଏଇଟା ପାଲା ମଣ୍ଡପଟା, ଡେଲି ରାତିରେ ପାଲା ହୁଏ। କାହିଁ ପାଲା ମଣ୍ଡପ ଫାଙ୍କା ହେଇଗଲାଣି ବିଜେପି ଗଭର୍ଣ୍ଣମେଣ୍ଟ ଆଇଲା ପରେ। ପ୍ରାୟ ରାତିରେ ଆସେ, ପାଲା ହୁଏ ଏଠି। ମନ୍ଦିର କୋଉଠି ଦେଖ, ସିଂହଦ୍ୱାର ଏଇଠି, ସେଠୁ ଆସିଛି ଲାଇନ୍ ଏଠିକି। ଏଠୁ ବ୍ୟାରିକେଡ଼ର ହେଇକି ଅଛି ପୁଣି 1 କିଲୋମିଟରକୁ ଏବଭ। ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି। ଆଉ ତ ଦିଅ, ଜଗା ଦର୍ଶନ କରତେ ଆସିଛ, ଆଉ କ'ଣ କରିବ? ମେଡ଼ିକାଲ ଛକ ପାଖରୁ ପୁରା ଏଇ ଦେଖ ଲାଗିଛି, ବ୍ୟାରିକେଡ଼ କରି ଆଣି ନଗେଇକି ପୁରା ଏଠି ଛାଡ଼ିଛନ୍ତି। ଏଇଠୁ 500 ମିଟର ଚାଲିକି ବଡ଼ ଦାଣ୍ଡ, ନା ସରି, 500 ମିଟର ସିଂହଦ୍ୱାର। 1.5 କିଲୋମିଟର ପରେ, 1.5 କିଲୋମିଟର ପାଖାପାଖି ଲାଇନ୍ ଲାଗିଛି। ଗାଣ୍ଡି ମୋର ଲୋକ ପରିବର୍ତ୍ତନ କରିଥିଲେ। ସେପଟେ ସି ବିଚ୍ ଯାଇଥିଲେ ଲିଟରେ ଖଣ୍ଡେ ତେଲ ପଡ଼ିଥାନ୍ତା। ମୁଁ ଆଗକୁ ଆସି ଟିକେ ଆଉ ଗୋଟେ ଗଳିରେ ପଶିଲି। ତ ବାହାରିବା ଯାଇ ସି ବିଚ୍, ଯେମିତି ହେଲେ ବାହାରିବାର ଅଛି ସି ବିଚ୍। ଏପଟେ କାହିଁ ବୁଲିବେ ଅଧିକା ବାଟ, ଏପଟେ ପଳେଇ ଆଇଲେ ଦେଖାଯାଉ। ଆସି ସି ବିଚ୍ ବାହାର କରିଦେବ। କୁଳମଣି ଭବନ ଏଇଟା କ'ଣଟା ବା, କ'ଣ ଗୋଟେ ଆଉ।
ଯୁଆଡ଼େ ଅଧିକା ଅଟୋ ସେଇଆଡ଼ିକି ସି ବିଚ୍, ଏଇଆଡ଼ିକି ହିଁ ସି ବିଚ୍। ଦେଖାଯାଉ। ହଁ, ଏଇ ରାସ୍ତା ତ, ହଁ, ଏଇ ରାସ୍ତା। ଚାଲ, ଏପଟେ ପୁରା ଫାଙ୍କା ଦେଖ। ସେପଟେ ଆଇଥିଲେ ପୁରା ଗାଡ଼ି ଗଡ଼େ ଦି ହାତ ଛାଡ଼ି ପାରିନଥାନ୍ତୁ, ଗୋଟେ ହାତ କ୍ଲଚ୍ରୁ, ଏକ୍ସିଲେଟର କ୍ଲଚ୍ ଦୁଇଟାଙ୍କ ହାତ ଗାଡ଼ିରେ ରହିଥାନ୍ତା। ଏମିତିରେ ଗୋଟେ ହାତରେ ଛାଡ଼ି ମୁଁ ମୋବାଇଲ ଧରି ଭିଡ଼ିଓ କରିପାରୁଛି। ଆଉ ଦେଖାଯାଉ କୋଉଠି ନେଇକି ବାହାର କରଉଛି। ଏ ତ ମେନ୍ ରୋଡ଼। ପୁରୀରେ ସବୁ ଲାଇଟିଂ ପୁରା ବ୍ୟବସ୍ଥା ଭଲ କରିଛି ଗଭର୍ଣ୍ଣମେଣ୍ଟ। ଏଇଟା ସବୁ ଆମ ଗଭର୍ଣ୍ଣମେଣ୍ଟ କରିଛି ବାଳା, ବିଜେପି ଗଭର୍ଣ୍ଣମେଣ୍ଟ ନୁହେଁ, ଆମ ଗଭର୍ଣ୍ଣମେଣ୍ଟ, ବିଜୁ ଜନତା ଦଳ। ଏ ଶଳା ଖାଲି କଥା ନୁହେଁ କି ରଙ୍ଗ ନୁହେଁ ଆମର। ଆମର ଆର୍କିଟେକ୍ଚର ବାଗାଅ, ତାପରେ ବାଳ କଥାବାର୍ତ୍ତା। ଏଇ ଗୋଲେଇ ଛକରୁ ଲେଫ୍ଟ ଗଲେ ଆମର ସି ବିଚ୍। ଦୁର୍ଗ ଦେଖୁଛ ତ? ଏଇ ଦେଖ, ବିଚ୍ ଭାଇବ୍ସ ଆସିଗଲା, ଦେଖିଲ ତ? ଏବାଟେ ଦେଇ ପୁରା ବୁଲିକି ଟିକେ ପୁରା ପଳେଇବା ଆଉ ସ୍ୱର୍ଗଦ୍ୱାର ପାଖକୁ ଟିକେ ଯିବା, ଜୁହାର ହେଇକି ଆସିବା। ସ୍ୱର୍ଗଦ୍ୱାର ପ୍ରଭୁ ବିଚ୍ ଦେଖୁଛ ତ? ପୁରୀ ହୋଟେଲ କେମିତି ଲାଇଟ୍ ଟାଣି ଦେଇଛି ଦେଖ। ସେଦିନ ଆସିଥିଲି ଆଗ ଥର ଲାଇଟ୍ ଟାଣି ନଥିଲା। ନୂଆବର୍ଷ ତ ଗାଣ୍ଡି ମାରିବେ, ପଇସା ନେବ ଲୋକଙ୍କ କତିରୁ। ଶଳା ବଙ୍ଗାଳୀ ମା ଆଜ୍ଞା ଆସିକି ଏଠି ଗାଣ୍ଡି ମସ୍ତାନ ଚଲାଉଛ ମା ଆଜ୍ଞା। ସବୁ ହୋଟେଲ ମାଲିକ ଏଠି ମା ଆଜ୍ଞା ବଙ୍ଗାଳୀ ଗାଣ୍ଡି ମସ୍ତାନ ଚଲାଉଛନ୍ତି। ଦେଖୁଛ ତ, ଲାଇଟ୍ ଫାଇଟ୍ ପୁରା ଅଲଗା ପ୍ରକାର କରୁଛି। ଏ ଗାଣ୍ଡି ମାରି କେମିତି ପଇସା ନେବ ବା? 500 ଜାଗାରେ 1000 ଦେବେ ଲୋକ। ଲାଇଟିଂ ନ କଲେ ମା ଆଜ୍ଞା ଦବ କିଏ ପଇସା? ତାଙ୍କ ଗୋଷ୍ଠୀକି ନିଏ। ଏଠି ଗୋଟେ କ'ଣ ହଉଛି, କ'ଣଟା ବା, କ'ଣ ଗୋଟେ ହଉଛି ଫଙ୍କସନ୍। ମାଛ ଆସୁଛି ଖାଲି। ୱାଓ, ମୋମୋଜ ଦେଖୁଛ ତ? ଆଜି ଏତେ ସି ବିଚ୍ ଭିଡ଼ ନାହିଁ, କିନ୍ତୁ ମନ୍ଦିର ପାଖରେ ପ୍ରବଳ ଭିଡ଼। ଥରେ ମୁଁ ଆଇଥିଲି ଭାଇ ଏଇ ଟାଇମ୍ରେ ସି ବିଚ୍, ଯୋଉ ଫସା ଫସିଲି ଟ୍ରାଫିକରେ, ପୁରା ହର ଘର ତିରଙ୍ଗା ଘର ଘର ତିରଙ୍ଗା ହେଇଗଲା ମୋର। ଯୋଉ ନିତାଇ ଗୌର ଏଠି ଠିଆ ହେଇଛନ୍ତି, ଏପଟରେ ବି ଆଇଥିଲେ ପୁରୀ ମନ୍ଦିର, ଏଇପଟେ ଗଲେ ବି ପୁରୀ ମନ୍ଦିର। ଏଇ ଯୋଉ ଏ ସି ବିଚ୍ ତ ଦେଖୁଛ, ଆଉ ଭିତରକୁ ଯାଇ ଟିକେ ଦେଖେଇଦେବି, ସେପଟୁ ଟିକେ ସ୍ୱର୍ଗଦ୍ୱାର ଆଡ଼େ ମୁଁ ପଳେଇ ଆସେ, ତ ଦେଖାଉଛି। ଏଇଟା କିଏ ଜାଣିବ ସ୍ୱର୍ଗଦ୍ୱାର ବୋଲି? ସେଟା ବୋର୍ଡ଼ ବ୍ୟାନର ଲାଗିଥିଲା, ତାକୁ ବି ଆଦି ଖୋଲିଦେଲେଣି ଇଏ। ମା ଆଜ୍ଞା କୋଉ ବାଟେ ପାରିବନି, ସବୁ ଖୋଲିଦେବେ। କହିବେ ଆମର ଲାଗିବ, ଆଉ ସେଠି ଆଣି ଲଗେଇଦବ ମୋଦି ଫଟୋଟେ ଆଉ ମୋହନ ମାଝୀ ଫଟୋଟେ ସ୍ୱର୍ଗଦ୍ୱାର ଆଗରେ ଲଗେଇଦବ, ସେଟା କାହିଁ ବାକି ରଖିବ? ମା ଆଜ୍ଞା ସରକାର ଖାଲି ଗାଣ୍ଡର କ'ଣ କହିଲ ଡୋଜ ଦରକାର। ମୋ ବସ୍ ଏଇଟା କେତେ ନମ୍ବର ବସ୍ ବା? ସ୍ୱର୍ଗଦ୍ୱାର ଆଗରେ ଅଛି ତ। ମୋ ବସ୍ ଚାଲିଲା ଭୁବନେଶ୍ୱର। ସି ବିଚ୍ ଦେଖିଲ ତ? ଏଇ ଦେଖ, ପୁରା ସି ବିଚ୍ ପୁରା ଭିଡ଼ ଲାଗିଛି। ଆଉ ମୁଁ ଆଉ କାହିଁକି ଖାଲି ତଳକୁ ଯିବି, ତ ଏଇଠୁ ଦେଖେଇ ଦେଉଛି, ମୁଁ ପଳେଇବି। ଭୁବନେଶ୍ୱର ଯାଇ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ, ପୁଣି ହଇରାଣ ହେବି। ଏଇଠୁ ଦେଖିଦିଅ ସି ବିଚ୍ରେ ମୁଁ ବି ବୁଲିଦେଲି ଟିକେ ଏଇଠୁ ଏଇଠୁ, ଆପଣମାନଙ୍କୁ ବୁଲେଇଦେଲି ଏଇଠୁ ଏଇଠୁ। ଭାଇ, ଆଗର କ'ଣ ଗୋଟେ ଦୋଳି ଫୋଳି ପଡ଼ିଛି, କ'ଣ ଗୋଟେ ହେଉଛି ଫଙ୍କସନ୍, ତ ଦେଖାଯାଉ। ତ ବାହାରିବା, ଆଉ ଲେଟ୍ କାହିଁ କରିବା? ଏତେ ଆଉ କିଛି ମୋର କାମ ନାହିଁ। ସମୁଦ୍ର କୂଳ ଟିକେ ବୁଲିଦେଲି, ଦେଖିଦେଲି, ଆପଣମାନଙ୍କୁ ବି ଦେଖେଇଦେଲି। ଦେଖ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ଏଠି ଥିଲା ଯେଉଁ ବୋର୍ଡ଼ ଫୋର୍ଡ଼ ସ୍ୱର୍ଗଦ୍ୱାର ଲେଖା ଥିଲା, ତାକୁ କୁଆଡ଼େ ହଟେଇ ଦେଲେଣି। ଇଏ ସବୁ ହଟେଇ ଦେବେ, ଦେଇକି ଆଣି ମୋଦି ଆଉ ମୋହନ ମାଝୀର ଫଟୋଟାକୁ ଲଗେଇଦେବେ ସେ ସ୍ୱର୍ଗଦ୍ୱାର ଆଗରେ ଆଣି। ତ ଚାଲିଲି, ସମୁଦ୍ର ଦେଖିଲେ ତ? ପୁରୀ ମାର୍କେଟ ସରି ସରି ଆଇଲା, ଯିବା ଆଉ ବାହାରି ପଳେଇବା। ଆଗ ଟିକେ ଠିଆ ହେଇକି ଫାଙ୍କାର ପୁରା ଦେଖେଇଦେବି ଚାଲ। ଏଇ ଲାଇଟ୍ ଗୁଡ଼ା କାହିଁ ଜଳୁନି? କ'ଣ ଗୋଟେ ପ୍ରୋବ୍ଲେମ୍? ଓହୋ, ଏଇଗୁଡ଼ା ଯେଉଁ ଦୋକାନ ଘର ଗୁଡ଼ା ସବୁ ହେଉଛି। ଓହୋ, କଟେଜ ସବୁ କରୁଛନ୍ତି ବିଜେପି ବାଲା, ଏଇଗୁଡ଼ାକୁ କରୁଛନ୍ତି କଟେଜ। ଓହୋ, ଘର କରିକି ଦେବେ ସବୁ ଭଡ଼ା ନଗେଇବେ, ଆଉ ଏପଟରୁ କିଛି ପଇସା କାଟି ମାରିବେ। ଆଉ ସେଇଟା ଗାଣ୍ଡି ମାରି ପାରିନଥିଲେ, ସେଇଟା ବିଜେଡ଼ି ଗଭର୍ଣ୍ଣମେଣ୍ଟ କରିନାହିଁ ସେ ସୁବିଧାଟା। ଆଉ ସେ ଦେଖିଲେ ସବୁଆଡ଼େ ତ ଅଛି ଖାଇମୁ, ଆଉ ଏଇଟାକୁ କାହିଁ ଛାଡ଼ିବୁ, ଏଇଟା ଆମେ ନିଜେ ନିଜେ କରିଦେବୁ ବାସ୍। ଏଇ ତ ଜୀବନ। ଆଉ ତୁମେ ଗାଣ୍ଡି ମାରିବ, 5 ବର୍ଷ ତୁମ ସରକାର ବାଲା ଯିବନି, ମୋତେ କାହିଁ ଲାଗୁନି 5 ବର୍ଷ ଗଲାବେଳେ। ଯଦି ବି ଯିବ ସେ 5 ବର୍ଷ, 5 ବର୍ଷ ପରେ ସଇଲା, ହରି ବୋଲ, କଂଗ୍ରେସ ନଉ ବା ବିଜେଡ଼ି ନଉ। ଏ ଦେଖୁନ, ଇଏ ମାଇକିଆଙ୍କର ଅବଦାନ କ'ଣ ପୁରୀ ପାଇଁ? ଫଟୋଟା ଲଗା ହେଇଛି ଆଜ୍ଞା, ତୁମେ ଖୋଲିଦେଲ, ହଁ, ମୁଖ୍ୟମନ୍ତ୍ରୀ ପଦବୀ ପଳେଇଲା ନବୀନ ପଟ୍ଟନାୟକର, ଫଟୋ ଖୋଲିଦେଲ, ତୁମେ ଅବଦାନ କ'ଣ ଦେଇଛ ଆଜ୍ଞା? ଯୋଉ ଇଏ ଛୋଡ଼ି ହଉଛ ଆସି ଫଟୋ ନଗାଅ, ଇଏ କର, ସିଏ କର, ତୁମର ଅବଦାନଟା କ'ଣ? ଅବଦାନ ତ କିଛି ନାହିଁ। ଏବେ ସେ ଏଇ ଯୋଉ ବେଲୁନ ଇଏ ଗୁଡ଼ା ପଳେଇ ଆସୁଛନ୍ତି, ଛୁଆ ଖେଳିବେ ଆଉ ସୁବିଧା ହବ ସେ ଭିତରେ, ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଗୁଡ଼ା। ଏଇ ଯୋଉ ବାଉଁଶ ଘେରା ଗୁଡ଼ା, ଏଇଟା ପରିକ୍ରମା ପ୍ରକଳ୍ପରେ, ଏକର ନୁହେଁ, ଏକର କିଛି ରୋଲ ନାହିଁ ଏଠି। ଏ ବାଉଁଶ ଘେରା ସବୁ ମୁଁ ଆସୁଛି ଏଠି ଏ ବର୍ଷ 2024ର ବୋଧେ 12 ମାସର 14 ଥର ଖଣ୍ଡେ ପୁରୀ ଆସିଛି। ମୋଠୁ ଅଧିକା କେହି ପୁରୀ ଏ ବର୍ଷ ଦେଖିନଥିବେ। ଆଉ ବିଶେଷ କରି ମୁଁ ରାତିରେ ଆସେ ପୁରୀ ଭିଜିଟ୍ କରିବା ପାଇଁ, ମୁଁ ଆସେନି ପୁରୀ ଜଗନ୍ନାଥଙ୍କୁ ବୁଲିବା ପାଇଁ। ଜଗନ୍ନାଥଙ୍କୁ ମୁଁ ସକାଳୁ ସକାଳୁ ଦେଖା କରିକି ଯାଏ, ଆଉ ବେଳେବେଳେ ଯେତେବେଳେ ଭିଡ଼ ହେଇଯାଆନ୍ତି ଲୋକ, ମୁଁ କୁହେ ଯାଆନ୍ତୁ ଲୋକ, ମୁଁ କାହିଁ ଲାଇନ୍ରେ ଆଉ ଠିଆ ହେବି, ସେ ଲୋକଟା ଯାଉ ଦେଖା କରିକି। ମୁଁ ତ ଜଗନ୍ନାଥ ମୋତେ ଆଣୁଛନ୍ତି, ମୁଁ ଆସିପାରୁଛି, ବୁଝିପାରୁଛ ତ? ମୁଁ ସେଇ ଯୋଗୁଁ ଯାଏନି। ଭୁବନେଶ୍ୱର ସିଧା ଏ ଦେଖ, ସି ବିଚ୍ଟା ଆଉ ଟିକେ ଦେଖିଦିଅ। ଇଆଡ଼େ ଫାଙ୍କା, ଇଆଡ଼େ ଗାଡ଼ି ପାର୍କିଂ କରୁଛନ୍ତି ଆଣି, ଏଇ ଲୋକ ବସୁଛନ୍ତି। ଆଉ ୟମି ମୋମୋ। ସି ବିଚ୍ଟା ଆଉ ଟିକେ ଦେଖିଦିଅ ଭଲସେ, ଦେଖିଦେଲେ ମୁଁ ପୁରା ବାହାରି ଚାଲିଲି। ଆଉ ଇଆଡ଼େ ଫାଙ୍କା, ସେପଟେ ଜାମ୍। ଆଉ ଟିକେ ଦେଖ, ବହୁତ ବାଟ ତ ଅଛି ସି ବିଚ୍, ମୁଁ ତ ଯାଇନି, ଗଲାବେଳକୁ ବନ୍ଦ କରିଦେବି। ଆଉ ଗାଡ଼ି ହେଲମେଟ୍ ପିନ୍ଧି ନାହିଁ ମୁଁ ଏବେ। ହେଲମେଟ୍ ପିନ୍ଧିଲେ ଆଉ ଫୋନ୍ ଖୋଲିବାଟା ଟିକେ କଷ୍ଟ ହେଇଯିବ। ଗ୍ଲୋଭ୍ସ ଲଗେଇଦେବି ନା। ଏଇଟା କିଏ ଗୋଟେ ଆକାଶ ଛତାଟା ଛାଡ଼ିଲା ନିଆଁ ଲଗେଇକି, ଏଇ ଜଷ୍ଟ ଛାଡ଼ିଲା, ଏଇ ଛାଡ଼ିଲେ, ଏଇ ମାନେ ଛାଡ଼ିଲେ ଉଡ଼ିକି ଯାଇକି ଏଇଠି ହେଇଛି। ହଁ, ଫଟୋ ଭିଡ଼ିଓ ଉଠା। ଦେଖାଯାଉ, ଭୁବନେଶ୍ୱର ପହଞ୍ଚିବା। ଇଆଡ଼େ ଅନ୍ଧାର ହେଇଗଲା, ଆଉ ଲାଇଟ୍ ନାହିଁ। ତ ଯାଇକି ଭୁବନେଶ୍ୱର ପହଞ୍ଚିକି ତ ଦେଖାଉଛି। ଆଉ ସରି, ବାଟରେ ଆଉ କ'ଣ ଟିକେ ଦେଖେଇବି, ବାଟରେ ଦେଖେଇଦେବି, ଯାହା ପାରିବି ଯେତିକି ପାରିବି ଦେଖେଇବି। ମୋ ଚ୍ୟାନେଲରେ ସେମିତି କିଛି ନାହିଁ ପ୍ରପର ଏତେ ଏଇଟା ଦେଖାହବ ସେଇଟା ଦେଖାହବ, ଯାହା ପାରିବି ଯେତିକି ପାରିବି ଦେଖେଇବି। ଇଆଡ଼େ ଅନ୍ଧାର ହେଇଗଲା, ଏଣିକି ବି ଦୋକାନ ଗୋଟେ ଗୋଟେ ଲାଗିଲେଣି, ଆଉ କିଛି ବର୍ଷ ପରେ ଇଆଡ଼େ ବି ଦୋକାନମୟ ହେଇଯିବେ। ଦେଖୁଛ ତ ଏଇ ଟର୍ନିଂ, ଏ ରାମ୍ପିକି ପୁରା ଯିବେ ସବୁ ଗାଡ଼ି ଏଇକ୍ଷଣି ପୁରା ଉଠିକି ଯିବୁ। ଏ ସବୁ ମଦୁଆ ଯାଇଥିବେ, ମଦ ପିଇତେ ଗାଡ଼ି ରଖିଦେଇକି ତଳକୁ ପଳଉଛନ୍ତି ମଦ ପିଇତେ ପୁରା। ଏ ପୁରା ଡାହାଣକୁ ମୁଁ କଟିବି ଭୁବନେଶ୍ୱର। ଆଉ ଭୁବନେଶ୍ୱର ଯିବି, ଭୁବନେଶ୍ୱର। ଥଣ୍ଡା ପଇଲାଣି। ପୁରୀ ସିଟି I ଛାଡ଼ିଦେଲି, ଦେଖିଲ ଏ ଯୋଉ ଦେଖାଯାଉଛି ପୁରୀ ସିଟି, ସେଇଟା ଭୁବନେଶ୍ୱର ରାଇଟ୍ କି ଏଇ ଆଗରୁ ଯାଇକି ପୁରା ରାଇଟ୍ କି ଏଇ ଗୋଲେଇରୁ ରାଇଟ୍, ଜୟ ଜଗନ୍ନାଥ ଲେଖା ହେଇଥିବ ଏଠି। ଏଇ ତ ଏଇଠି ଯୋଉ ଲେଖା ହେଇଛି ଜୟ ଜଗନ୍ନାଥ, ଏଇ ଗୋଲେଇରୁ ସିଧା ପୁରା ଚାଲିବ ଭୁବନେଶ୍ୱର। ପୁରା ଯାଇକି ଦେଖାଉଛି ଏଠି ଭୁବନେଶ୍ୱର କେତେ 67 ଦେଖାଉଛି। ବ୍ରହ୍ମଗିରି, ସାତପଡ଼ା, ସାକ୍ଷୀ ଗୋପାଳ ପୁରା ଚାଲିଲି। ଏଇଠୁ ପୁରା ଲଗେଇଦେବା ହେଲମେଟ୍ ଫେଲମେଟ୍ ସବୁ ଲଗେଇଦେବା, ଲଗେଇ ଦେଇକି ପୁରା ବାହାରିବା। ଆଉ ରାସ୍ତାରେ କେଉଁଠି ଠିଆ ହେବାର ନାହିଁ। ଯୋଉଠି ଟିକେ ଯୋଉ ଚା ଫା ପିଇବି ଠିଆ ହେବି, ନହେଲେ ନାହିଁ। ଘରକୁ ଟିକେ ଏଇଠି ଫୋନ୍ କରିଦେବା, ଫୋନ୍ କରି କହିଦେଇକି ବାହାରିବା। ତ ଗୋଟେ ଗ୍ଲୋଭ୍ସ ପିନ୍ଧିଦେଲି, ଏଟା ପିନ୍ଧିଦେବି, ମୋବାଇଲ ରଖିଲି। ତ ଯାଇକି ଆଉ ଦେଖେଇ ପାରିବିନି, ଭୁବନେଶ୍ୱର ପହଞ୍ଚିକି କଥା ହେବା, ବୁଝିଲ? ଦେଖିଦିଅ, ଏଇ ରହିଲି, ଜୟ ଜଗନ୍ନାଥ। ଏଇଠି ପୁରୀ କେତେ ଦେଖାଉଛି, ପୁରୀ ସାତପଡ଼ା ଫାତପଡ଼ା କେତେ କ'ଣ ଦେଖାଉଛି। ଏଇଠୁ ଯେଉଁ ଜୟ ଜଗନ୍ନାଥ ଗୋଲେଇ ଆମର, ଏଠି ପୁରା ବାହାରିଲି, ଚାଲିଲି। ପୁରୀ ଜଗନ୍ନାଥ ଗୋଲେଇ ପରେ ପୁଣି ସିଧା ଚାଲିବେ ସେଇଠୁ ସିଧା ଯାଇକି। ଏଇଠୁ ପୁରୀ ଛାଡ଼ିଲି, ଏପଟେ ଯାଇଥିଲି, ଏପଟେ ପଳେଇଲି ସି ବିଚ୍ ଦେଇକି ଆଗ ବାଟେ ବାହାରି ଆଇଲି। ଆଉ ନା, ଆଗ ବାଟେ ଯାଇଥିଲି, ପଛ ବାଟେ ବାହାରି ଆଇଲି। ସି ବିଚ୍ ଦେଇକି ଏପଟେ ଇଏ କରି ବାହାରି ପଳେଇଲି। ଆଉ ଏଇଠୁ ପୁରା ସିଧା ଭୁବନେଶ୍ୱର, ଆଉ କୁଆଡ଼େ ଅନେଇବାର ନାହିଁ। ପୁରା ସିଧା ସିଧା 60 କିଲୋମିଟର ଭୁବନେଶ୍ୱରରେ ଯାଇକି ପହଞ୍ଚିବ।
Thank you, visit again. ଜଗା ପୁଣି କେବେ ଡୋରି ଲଗେଇବ, thank you, visit again. ଆଉ ଥରେ ପୁଣି ପଢ଼ିବାର ସୁଯୋଗ ପାଇବ। ଜଗା ଡୋରି ନ ଲାଗିଲେ ସୁଯୋଗ ପାଇବୁ ନାହିଁ। ରହିଲି, ଜୟ ଜଗନ୍ନାଥ। ପୁଣି କେବେ ଡୋରି ଲାଗିଲେ ଆସିଲେ ଦେଖା। ଆମର ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଶୁଭ ବିଦାୟ। ଏଇଠି ଗ୍ଲୋଭସ୍ ଫ୍ଲୋଭସ୍ ପିନ୍ଧେଇ ପଳେଇବା। ଯାଇ ପୁରା ଦେଖା ହଉଛି। ପୁଅ ଗୁଡ଼ା ଯୋଉ ଆଉଛି ଜ୍ୟାକେଟ୍ ପଳେଇ ଆଇଛନ୍ତି ଗୋଟେ ତାହେଲେ ବସ୍ ଲାଗିଛି, ବହୁତ ବସ୍ ଆସୁଛି। ନବୀନ ବାବୁଙ୍କ ଅବଦାନ। କଲର୍ ଦେଖିବ, ପୁରା ନଙ୍ଗା ଲାଗୁଛି। ଜଗନ୍ନାଥ ପୋଲିସ କିନ୍ତୁ ବିଜେପି ବାଲା ଆଣି ଛାଡ଼ି। ଏ ପୋଲିସ ତାଙ୍କର ତାଙ୍କ ମା ଭଉଣୀ ବାପାଙ୍କୁ ନେଇକି ଦେଖାଉଛନ୍ତି। ମା ଏଇଟା ସୁରକ୍ଷା ତ ଚାଲି ଭୁବନେଶ୍ୱର ପହଞ୍ଚିକି କଥା ହେଉଛି। ଆଉ ଏଟା ଆମର ପିପିଲି ଇଏଟା, ଆଉ ନିମାପଡ଼ାକୁ ଯାଆନ୍ତି ଏପଟୁ ପିପିଲି। ଆଜି ଏକ୍ଜିଟ୍ ଏଣ୍ଟ୍ରି ପୁରା ଭିଡ଼, ନୂଆ ବର୍ଷ ନା, ଗାଡ଼ି ଯେତିକି ପଶୁଛି ସେତିକି ବାହାରୁଛି, ରଗଡ଼ ଜାମ୍ ଲାଗୁଛି। ବାଇକ୍ ବାଲା ବି ବହୁତ ଉଚ୍ଛତ୍ର ବାଇକ୍ ବାଲା ଯାଉଛନ୍ତି। ଏସବୁ ପୁରୀରୁ ବହୁତ ପୁଅ ଝିଅ ଯାଉଛନ୍ତି। ସେ ଆଣିନାହାନ୍ତି, ମାନେ ଜିନିଷ ଆଣିନାହାନ୍ତି, ଶୀତ ଜିନିଷ ଆଣିନାହାନ୍ତି, ବାଉଳାରେ ପଳେଇ ଆଇଛନ୍ତି। ଏଇକି ତାଙ୍କ ଗାଣ୍ଡି ଫାଟୁଥିବ। ଗଲାବେଳେ ତ ଦେଖେଇଥିଲି ରାସ୍ତା, ଆଉ କ'ଣ ରାସ୍ତା ଦେଖେଇବି? ରାତିରେ ବିୟର ଆସିବ, ଆସିବ। ଯାଇକି ଭୁବନେଶ୍ୱର ପହଞ୍ଚି କଥା ସବୁ ଗାଡ଼ି ତ ଆଜି ଉଚ୍ଛତ୍ର, ବୁଲଡୋଜର ଫୁଲଡୋଜର ସବୁ। ଏମିତି ହେଇକି ଏମିତି ହେଇକି ଯାଉଛନ୍ତି। ମାନେ କ'ଣ କହିଲ, ଶୀତ ଜିନିଷ ନେବେନି, ପୁରୀ ପଳେଇବେ ବୋଲତେ। ସବୁ ପଡ଼ି ପେଟ୍ରୋଲ ଏଇ ସବୁ କିଛି ଲାଭ ପାଉନି। ଆରାମସେ ଗଲି, ଆରାମସେ ଆସି ଭୁବନେଶ୍ୱର। ଭୁବନେଶ୍ୱର ପାଖାପାଖି ହେଇଗଲେଣି, ଆଉ 2-3 କିଲୋମିଟର ଖଣ୍ଡେ ଅଛି ଭୁବନେଶ୍ୱର। ଚାଲିବା ରୁମ୍ ପଳେଇବା। ଖାଇବାଟା ନେଇକି ପଳେଇବି କି ଆସିକି ଖାଇବି ଦେଖେ, ଟାଇମ୍ କେତେଟା ହେଇଛି ସେଇ ହିସାବରେ କ'ଣ କରିବି। ଭୁବନେଶ୍ୱର ଆଗେ ରସୁଲଗଡ଼ ପହଞ୍ଚି ସାରିଲା ପରେ ତାପରେ ଭାବିବି କ'ଣ କରିବି। ଆସିକି ଆମ ରସୁଲଗଡ଼ରେ ପହଞ୍ଚିଗଲି, ତ ଚାଲିବା ରୁମ୍କୁ। ବ୍ରିଜ୍ ସବୁ କଲର୍ କମ୍ପ୍ଲିଟ୍। ମୋହନ ମାଝୀ ଦେଇଛନ୍ତି ଆଉ 1000 କୋଟି କଲର୍ ପରିବର୍ତ୍ତନ ପାଇଁ, ଆଉ ସେ ତାର ଚଲେଇଛି। ଆଉ ଏଇଟା ଖାଲି ଇଲେକ୍ସନ୍ ପାଇଁ ଯେଉଁ ପୁଞ୍ଜି ରଖିବା କଥା, ତାଙ୍କ ଦଳର ପଇସା ନାହିଁ, ଇଲେକ୍ସନ୍ ପାଇଁ ଏବେଠୁ ପୁଞ୍ଜି ରଖିଲେଣି। ଆଉ ଏଇ କାମ ନ କଲେ ପଇସା କେଉଁଠୁ ଆଣିବେ, ପୁଞ୍ଜି କେଉଁଠୁ ରଖିବେ? ଏଇ ବ୍ରିଜ୍ ଯେଉଁଠି ରଙ୍ଗ ହେଇଥିବ ଆଉ ଥରେ ରଙ୍ଗ କରିଦେବେ, ଏଇଆ ତାଙ୍କ ତ ରାଇଟ୍ ସାଇଡ଼୍ ପଳେଇବା, କାହିଁକିନା ମୁଁ ଯିବି ମୋର ରୁମ୍ ଏପଟରୁ ଯାଇତେ ପଡ଼ିବ ରାଇଟ୍। ରସୁଲଗଡ଼ ଆସିକି ପହଞ୍ଚିଗଲେ, ତ ଦେଖାଯାଉ। ଚାଲିଲି ରୁମ୍ରେ ପହଞ୍ଚିକି କଥା। ଆରେ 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 ଆରେ, ତେଲ ଟିକେ ପକେଇବା କଥା।
ଆସି ରୁମ୍ରେ ଦେଖି କୋହଡ଼ା ଦେଖୁଛ ତ, କିଛି ଦେଖାଯାଉନି। ସ୍କୁଲ ଫୁଲ କିଛି ଦେଖାଯାଉନି, ପୁରା ଭରା କୋହଡ଼ା ହେଇଛି ଆଜି।